ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ରାହୁ ଏବଂ କେତୁ ଉପରେ ଚର୍ଚ୍ଚା ଚାଲିଛି। ବିଗତ 7 ମାର୍ଚ୍ଚ 2019ରୁ 22 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏହି ରାହୁ ଏବଂ କେତୁଙ୍କ ସ୍ଥାନ ପରିବର୍ତ୍ତନ ଏବଂ ଧନୁ ରାଶିରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ପୁନଶ୍ଚ ହେବାକୁ ଯାଉଛି। ବିଛା ରାଶିରୁ ବୃହସ୍ପତି ଧନୁ ରାଶିକୁ ମାତ୍ର 25 ଦିନ ପର୍ଯ୍ୟନ୍ତ ଆସିକି ରହିବେ ଏବଂ ତାଙ୍କର ଧନୁ ହେଉଛି ନିଜସ୍ୱ ରାଶି, ଯେଉଁ ରାଶିରେ ହଂସ ଯୋଗ ତିଆରି ହୁଏ, ଯେଉଁ ରାଶିରେ ଗଜକେଶରୀ ଯୋଗ ତିଆରି ହୁଏ। ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା। ରେଖା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ sir, good morning.
Good morning, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ ସାର୍, ଧନୁ ଲଗ୍ନ।
ଓକେ।
ଧନୁ ଲଗ୍ନ।
ମ୍ୟାଡ଼ାମ, ଆପଣ ଡାକିବେ 12ଟି ଯାକ ରାଶି ୱିଦାଉଟ୍ ଷ୍ଟପ୍।
ହଁ, ଧନୁ ଲଗ୍ନ, ଲଗ୍ନରେ ମଙ୍ଗଳ।
ଡାକନ୍ତୁ।
ସାର୍ କଣ ସାର୍, ଧନୁ ଲଗ୍ନ।
ମୋର ଗୋଟେ ରିକ୍ୱେଷ୍ଟ ଆପଣ ରଖିବେ, ଅନୁରୋଧ, ଆପଣଙ୍କ ଟିଭିର ଭଲ୍ୟୁମ୍ ଆପଣ କମ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ 12ଟି ଯାକ ଡାକନ୍ତୁ।
ଆଜ୍ଞା। ହଁ, ମୁଁ କମ୍ କରିଛି।
ମୁଁ ଧନୁ ଲଗ୍ନ 6 ଥର ଶୁଣି ସାରିଲିଣି, ଡାକନ୍ତୁ।
ଧନୁ ଲଗ୍ନ, ଲଗ୍ନରେ ମଙ୍ଗଳ, ତୃତୀୟରେ ବୃହସ୍ପତି, ପଞ୍ଚମରେ ରାହୁ ଚନ୍ଦ୍ର, ଷଷ୍ଠରେ ରବି, ସପ୍ତମରେ ଅଛି ବୁଧ ଶୁକ୍ର, ଆଉ ତାପରେ କେତୁ ଆଉ ଶନି, ଦଶମରେ କେତୁ, ଏକାଦଶ।
କ'ଣ ଆଜ୍ଞା ପ୍ରଶ୍ନ ଆପଣଙ୍କର?
ଝିଅର ବାହାଘରଟା କ'ଣ କାହିଁକି ଲେଟ୍ ହେଉଛି ଆଉ।
କେତେ ବୟସ ଝିଅଙ୍କୁ?
32 ବର୍ଷ ହେଲାଣି।
ଆଉ ଟିକେ ଜୋରେ କୁହନ୍ତୁ।
32।
32।
ଆଜ୍ଞା।
32 ବର୍ଷ ଝିଅଙ୍କୁ ଏବଂ ବିବାହ ବିଳମ୍ବ ହୋଇଛି। ପ୍ରଥମେ ଆମେ ଠାକୁରଙ୍କ ଆଶୀର୍ବାଦ ନେବା ଯେ ବିଳମ୍ବିତ ବିବାହ ଏଇ ଜାତକ ପାଇଁ ବହୁତ ହି ଭଲ।
ଆଜ୍ଞା।
ଏବଂ ଜାତକରେ ଏବେ ଯେଉଁ ସମୟ ଚାଲିଛି, ଆପଣ ନୋଟ୍ କରିପାରିବେ ଯେ ଜୁନ୍ ଜୁଲାଇ 2019ରୁ ଡିସେମ୍ବର 2019 ଭିତରେ ଝିଅର ବାହାଘର ଫିକ୍ସ ହେଇଯିବ। ଏବଂ ଝିଅ ପାଇଁ ଯେହେତୁ ଏଇଟା ଗୋଟେ ସମୟ ଯେଉଁଟାକି ଖରାର ସମୟ, ଏଇ ସମୟ ଭିତରେ ବାହାଘର ନ କରାଇବାଟା ବେଟର। ତେଣୁକରି ଆମେ ଆପଣଙ୍କୁ କହିବୁ ଜାନୁଆରୀ ଫେବୃଆରୀ 2020ରେ ପିଲା ପାଇଁ ବାହାଘର କରନ୍ତୁ। ଜାତକ ବହୁତ ହି ଉଚ୍ଚ କୋଟିର, ଏବେ ବହୁତ ହି ଭଲ ସମୟ ଚାଲିଛି ଆଉ ଏ ସମୟ ଭିତରେ ବାହାଘର ନିଶ୍ଚିନ୍ତ ଭାବରେ ହେବ। ତେଣୁକରି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମୁଁ ଆଶା କରୁଛି ଏଇ ସମୟରେ ବାହାଘର ସୁନିଶ୍ଚିତ ହେବ। ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋ ବାପାଙ୍କ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି। ସାର୍, ବାପାଙ୍କର ଜାତକ 6-7 ବର୍ଷ ଖଣ୍ଡେ ହେବ, ଗୋଟେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲେ, ସେ ଛାଡ଼ି ଦେଇ ଆସିଥିଲେ ସାର୍, ସେ ହଜି ଯାଇଛି। କିନ୍ତୁ ତାଙ୍କର ମୂଳା ଧନୁ ରାଶି 19 ନଅ ଆଉ ସାର୍, କିନ୍ତୁ ଜାଗା ବାଡ଼ି ଉପରେ ଯେଉଁ କେସ୍ ବାସ୍ ସାର୍ ବାପା ଚଲେଇଛନ୍ତି, କିନ୍ତୁ ଆମର ପୁରା ଲାଷ୍ଟ ଇଏ, କିନ୍ତୁ ଏପ୍ରିଲ ମାସରେ ଫଇସଲା ହେବା ପାଇଁ ଯାଉଛି। କିନ୍ତୁ ସେ ସାର୍, ଆମର ଏଇ ଯେଉଁ ରାଶି ପତ୍ରିକାରେ ଯେଉଁ ବାହାରେ ଧନୁ ରାଶି ପାଇଁ କେଉଁ ରତ୍ନଟା ବ୍ୟବହାର କଲେ ହବ? ରୁବି ରତ୍ନଟା ସାର୍ ଦେଇଥିଲେ। ଆମେ ଜଣଙ୍କ ଜ୍ୟୋତିଷଙ୍କ ପରାମର୍ଶ ନେଉଥିଲୁ, ସେ କହିଲେ ଯେ ଧନୁ ରାଶି ପାଇଁ ରୁବି ରତ୍ନଟା, ରୁବି ଷ୍ଟୋନଟା ୟୁଜ୍ କଲେ ସେ ମାରିଦେବ କେତେବେଳେ ଜୀବନ। ଆଉ ସାର୍, ମୁଁ ସେଇ ଲାଗି ଆପଣଙ୍କ ପରାମର୍ଶ ନେଉଥିଲି ସାର୍, କ'ଣ କେମିତି କ'ଣ ବାପା।
ପ୍ରଥମ କଥା ହେଉଛି କୌଣସି ବି ଷ୍ଟୋନ୍ କାହାକୁ ମାରେ ନାହିଁ, ବୁଝିଲେ କି?
ଆଜ୍ଞା।
ରୁବି ପିନ୍ଧନ୍ତୁ, ନୀଲମ ପିନ୍ଧନ୍ତୁ, ଆପଣ ଆମେ ଚେଷ୍ଟା କରିବା। ମୁଁ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରକୁ ଆସିଲି, ଅନେକ ଲୋକମାନଙ୍କ ଏଇଟା ଗୋଟେ ଦ୍ୱନ୍ଦ୍ୱ ଅଛି। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଷ୍ଟୋନ୍ ପିନ୍ଧିପାରିବ, କୌଣସି ଷ୍ଟୋନ୍ କାହାକୁ ମାରେ ନାହିଁ। ମୋର ଆଜ୍ଞା ଯଦି ମୃତ୍ୟୁ 70 ବର୍ଷରେ ଲେଖା ହେଇଛି, ମୁଁ 50 ବର୍ଷରେ ରୁବି ପିନ୍ଧିଦେବି, ତାହେଲେ କ'ଣ ମରିଯିବି? ତେଣୁକରି ଏମିତି କିଛି ରିସର୍ଚ୍ଚ ହେବା ଦରକାର। ତେଣୁକରି ଜ୍ୟୋତିଷ ଶାସ୍ତ୍ର, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ କହୁଛନ୍ତି, ପ୍ରଥମ କଥା ସେମାନେ ରିସର୍ଚ୍ଚର ଅଭାବ ତାଙ୍କର ରହିଛି। ଦ୍ୱିତୀୟ କଥା ହେଉଛି ନିଜର ରାଶି, ଆମେ ଯେମିତିକି ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ିପାରିବା, କ'ଣ ଆମେ ସବୁ ସ୍କୁଲରେ ଯାଇ ପାଠ ପଢ଼ିବା? ଆମ ପାଇଁ ଗୋଟିଏ ସ୍କୁଲ ତିଆରି ହେଇଛି। ଆମେ ସବୁ ଖାଦ୍ୟ ଖାଇପାରିବା, ସବୁ ଖାଦ୍ୟ ଖାଇଲେ ପୁଷ୍ଟିବର୍ଦ୍ଧକ ଖାଦ୍ୟ। କିନ୍ତୁ ଭାରତରେ ଆମେ ପ୍ରାୟତଃ ବା ଓଡ଼ିଶାରେ ଆମେ ପ୍ରାୟତଃ କ'ଣ ଚାଉଳ ଖାଉଛୁ ଏଇ ପ୍ରକାରର। ସେଥିପାଇଁ କ'ଣ ହୁଏ ନା, ଆମ ଜୀବନରେ ଯେଉଁଗୁଡ଼ିକ ଆମର ମୌଳିକ ଷ୍ଟୋନ୍ସ ଅଛି, ଲଗ୍ନ ଅନୁସାରେ ତାହା ନିର୍ଦ୍ଧାରିତ ହୁଏ, ରାଶି ଅନୁସାରେ ନୁହେଁ। ବାକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ସବୁ ଦେଖନ୍ତି ରାଶି ରତ୍ନ, ରାଶି ଅନୁସାରେ ରତ୍ନ ବହୁତ କମ୍ ପିନ୍ଧାଯାଏ, ମୋଷ୍ଟଲି ଲଗ୍ନ ଉପରେ ପିନ୍ଧାଯାଏ। ମୁଁ ଆପଣଙ୍କୁ ଏତେ ସୁନ୍ଦର ଉପଚାର ଏବେ ଦେବି ଯାହା ପାଇଁ ରତ୍ନର ଆବଶ୍ୟକତା ନାହିଁ ଏବଂ କୋର୍ଟ କେସ୍ କଚେରୀ ଏଗୁଡ଼ିକ ପାଇଁ ବହୁତ ଲାଭଦାୟକ ହୁଏ ସେଇଗୁଡ଼ିକ। ତେଣୁକରି ମୁଁ ଆଶା କରୁଛି ଟିକେ କରିବା ଦ୍ୱାରା ଆପଣଙ୍କ ପାଇଁ ଭଲ, ବାପାଙ୍କ ପାଇଁ ଭଲ ହେବ। ପ୍ରଥମ ହେଉଛି ଆପଣଙ୍କୁ କଞ୍ଚା କୋଇଲା ନେବାର ଅଛି ଏବଂ ପିତ୍ତଳର 8ଟି ତମ୍ବାର ଢାଳ ବା ପିତ୍ତଳ ବା ତମ୍ବାର ଢାଳ ଆପଣଙ୍କୁ ନେବାର ଅଛି। କଞ୍ଚା କୋଇଲା ତା ଭିତରେ ଭର୍ତ୍ତି କରିବାର ଅଛି।
8ଟି ମଙ୍ଗଳବାର କୌଣସି ଏମିତି ଜମି, ଯେଉଁ ଜମି ଉପରେ କୌଣସି ଲୋକ ଯିବା ଆସିବା କରୁନଥିବେ, ତାକୁ ଖୋଳି ବାପାଙ୍କୁ କହିବେ ପୋତି ଦେଇକି ଆସିବେ। ଯଦି ବାପା ନ ଯାଇପାରୁଥିବେ, ତାଙ୍କର କୌଣସି ବି ସନ୍ତାନ, ଆପଣ ବି ନିଜେ ତାକୁ ପୋତି ଦେଇକି ଆସିବେ। ସେ ଜମି ଉପରେ କୌଣସି ଲୋକ ଯିବା ଉଚିତ ନୁହେଁ, ତାକୁ ଖୋଳିକି ପୋତିକି ଆସିବେ। 8ଟି ମଙ୍ଗଳବାର କଲା ପରେ ଆପଣଙ୍କ କୌଣସି ବି ଜମି ବାଡ଼ି କେସ୍ରେ ଅଛି, ଯଦି ଆପଣ ଠିକ୍ ଅଛନ୍ତି, ଆପଣଙ୍କ କର୍ମଫଳ ଠିକ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ। ହଁ, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କର୍ମ ଖରାପ ଅଛି, ଭଲ କର୍ମ ଆପଣ କରିନାହାନ୍ତି, ତେବେ ଯେତେ ଉପଚାର କଲେ ବି ପ୍ରଭୁ ଉପରୁ ଶୁଣିବେ ନାହିଁ। ତେଣୁକରି କର୍ମଣା ବା ବିକାରସ୍ତୁ ମା ଫଲେଷୁ କଦାଚନ। ତେଣୁ କର୍ମ ହିଁ ଆପଣଙ୍କୁ ଆପଣଙ୍କ ଜୀବନର ରାସ୍ତା ବତେଇବ। ଯଦି କୌଣସି ବ୍ୟକ୍ତି ତାଙ୍କ ନିଜ ସାନ ଭାଇର ଜମିକୁ ମାଡ଼ି ବସିଛନ୍ତି, କୌଣସି ବ୍ୟକ୍ତି ତାଙ୍କ ନିଜ ଶଳାର ଜାଗାକୁ ମାଡ଼ି ବସିଛନ୍ତି, କୌଣସି ଲୋକ ତାଙ୍କ ଭଉଣୀକୁ ଜମି ଦେଉନାହାନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣ ଜମି ଉପରେ କୌଣସି ଖରାପ କାର୍ଯ୍ୟ କରୁଛନ୍ତି, ତାହେଲେ ମୋର ଉପଚାର କଦାଚିତ କାର୍ଯ୍ୟ କରିବ ନାହିଁ, କାରଣ ସେଇଠି ପ୍ରଭୁଙ୍କର ଅଭିଶାପ, ପ୍ରଭୁଙ୍କ ଆଶୀର୍ବାଦ ନୁହେଁ। ମମତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମମତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ମମତା ମ୍ୟାଡ଼ାମ ବୋଧେ ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି ସାର୍। ସିଂହ ରାଶି, ସିଂହ ରାଶି ସାର୍। ସିଂହ ଲଗ୍ନ, ଲଗ୍ନ ସିଂହ।
ଆଜ୍ଞା,
ଏକରେ କେତୁ,
ଡାକନ୍ତୁ
ଏକରେ କେତୁ, ତିନିରେ ବୁଧ, ଚାରିରେ ରବି, ଛଅରେ ମଙ୍ଗଳ ଶୁକ୍ର, ସାତରେ ରାହୁ, ଆଠରେ ବୃହସ୍ପତି, 12 ଶନି ଚନ୍ଦ୍ର।
ପ୍ରଶ୍ନ।
ଆଉ ତା ଚାକିରି ପଳେଇଛି ସାର୍, ଆଉ ଏବେ ପଳେଇଛି, ଆଉ କେବେ ମିଳିବ କ'ଣ କରିବ ସେଇଟା
ଏବେ ସମୟ ବହୁତ ହି ବହୁତ ବେଶୀ ସମୟ ଖରାପ ଏବଂ ସମୟର ଖରାପ ପ୍ରଭାବ ଆପଣଙ୍କ ପିଲା ପାଇଁ ଉପରେ ବା ପିଲା ଉପରେ ଖରାପ ପ୍ରଭାବ ପଡ଼ିଛି ଜାତକ ପାଇଁ।
ଖରାପ।
ପ୍ରଥମ କଥା ହେଉଛି ସିଂହ ଲଗ୍ନ ଏବଂ ସିଂହ ଲଗ୍ନ ସହିତ କର୍କଟ ରାଶି ଉଭୟ ପୀଡ଼ିତ ଅବସ୍ଥାରେ ଅଛନ୍ତି। ଉପଚାରର ନିଶ୍ଚିନ୍ତ ଆବଶ୍ୟକତା ଅଛି ଏହି ସମୟ ଭିତରେ। ପ୍ରଥମତଃ ସକାଳ ସମୟରେ ବହୁତ ହି ସୁନ୍ଦର ଉପଚାର କହୁଛି, ବହୁତ ହି କମ୍ ପଇସାର ଉପଚାର। ଆପଣଙ୍କୁ ନେବାର ଅଛି ତମ୍ବାର ପଇସା, ପୁରୁଣା ପଇସା ଆପଣ ତମ୍ବାର ପାଇଯିବେ ଏବଂ 47 ଡେଜ୍, 47 ଦିନ ପର୍ଯ୍ୟନ୍ତ ରେଗୁଲାରଲି କ୍ରମାଗତ ଭାବରେ କୌଣସି ବି ରବିବାର ଠାରୁ ପ୍ରାରମ୍ଭ କରନ୍ତୁ, ନାଳ କିମ୍ବା ନର୍ଦ୍ଦମାରେ ଗୋଟେ ଗୋଟେ କରି ପକେଇ ଦେଇକି ଆସନ୍ତୁ। ଏଇଟା ହେଉଛି ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି, ବୃତ୍ତି ମାନେ ହେଉଛି ଚାକିରି, ବ୍ୟବସାୟ, ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏଇ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ଅଛି। ବ୍ଲଡ ଡୋନେସନ କଲେ ଆହୁରି ବେଶୀ ଭଲ ହେବ, କର୍ମକ୍ଷେତ୍ର ଏବଂ ଭାଗ୍ୟକୁ ଉନ୍ନତି ବା ବଳ ଦିଏ। ରୋଜା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପୂଜା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଲଗ୍ନ ହେଲା ବିଛା ଲଗ୍ନ।
ବିଛା ଲଗ୍ନ,
ବିଛା ଲଗ୍ନ, ଆଉ ଏକରେ ହେଲା ବୃହସ୍ପତି।
ଟିକେ ଜୋରେ କହିବେ। ଏକରେ ବୃହସ୍ପତି,
ବୃହସ୍ପତି, ତିନିରେ ମଙ୍ଗଳ ରାହୁ।
ତିନିରେ ମଙ୍ଗଳ ରାହୁ।
ମଙ୍ଗଳ ରାହୁ, ସାତରେ ଶୁକ୍ର ଚନ୍ଦ୍ର।
ଆଜ୍ଞା।
ନଅରେ କେତୁ।
ହୁଁ।
10ରେ ରବି ବୁଧ ଶନି।
ଆଜ୍ଞା।
ସାର୍, ଗୋଟେ ଜାଗା କିଣିବାକୁ ଚାହୁଁଥିଲି, ସେ ଅଛି ଉତ୍ତର ଆଉ ଦକ୍ଷିଣ ମୁଖ ଦି ପଟେ ରାସ୍ତା ଅଛି।
ଆଚ୍ଛା।
ଦକ୍ଷିଣ ଆଉ ଉତ୍ତର ପଟେ ଅଛି, ସେଇଟା କିଣି ହବ କି ନାହିଁ କହିବେ, ଆଉ କେମିତିକା ମୋ ପାଇଁ କଣ ଟିକେ ଉପଚାର ଟିକେ କହିବେ।
ପ୍ରଥମ କଥା ହେଉଛି ଜାତକର ଲଗ୍ନ ଭାବରୁ ଯଦି ଦେଖିବେ ତାହେଲେ ଚତୁର୍ଥ ଭାବରେ ଅଛନ୍ତି ଶୁକ୍ର। ତେଣୁକରି ଜାଗା ଏବଂ ଜାଗା କିଣିବାର ଯେଉଁ ରହିଛି ଆଶା ଏବଂ ସମସ୍ତ ପ୍ରକାର ବିଶ୍ୱାସ ଏଇ ଜାତକରେ ଦେଖାଦେଉଛି। ତେଣୁ ଉଚ୍ଚ ବର୍ଗର ଜାତକ ପ୍ରଥମତଃ। ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ଏବଂ ନିଜର ସନ୍ତାନ, ପବ୍ଲିକର ପ୍ରପର୍ଟି। ତେଣୁକରି ଆପଣ ଯାହାଠୁ ଜାଗା କିଣିବେ ତାହା ହେଉଛି ଗୋଟେ ପବ୍ଲିକ ବା ଜଣେ ବ୍ୟକ୍ତିଙ୍କର ତାଙ୍କ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏ ଜାଗାକୁ ଯାଉଛି। ବୃହସ୍ପତି ଏବେ କେତୁଙ୍କ ସହିତ ଯୁକ୍ତ ହେବେ, 22 ମାର୍ଚ୍ଚ ଠାରୁ 25 ଦିନ ପର୍ଯ୍ୟନ୍ତ ରହିବେ। ଏ ଜାତକ ପାଇଁ ଗୋଲ୍ଡେନ୍ ଟାଇମ୍ ବୋଲି ଧରାଯିବ। ଆଉ ଏହି ସମୟରେ ଜାତକ ନିଶ୍ଚିତ ଭାବରେ ଘର କିଣିବା ପାଇଁ ପ୍ରବର୍ତ୍ତେଇବେ ବା ତାଙ୍କର ଇଚ୍ଛା ପ୍ରକାଶ କରିବ, କିନ୍ତୁ ଟିକେ ଅଟକି ଯାଆନ୍ତୁ। ମଙ୍ଗଳ ଏବଂ ରାହୁ ଆପଣଙ୍କ ଜାତକର ତୃତୀୟ ଭାବରେ ଉଚ୍ଚସ୍ଥ ମଙ୍ଗଳ, କିନ୍ତୁ ରାହୁଙ୍କ ସହିତ ଯୁକ୍ତ ହୋଇଛି, ଅଙ୍ଗାରକ ଦୋଷ ଅଛି। ମଙ୍ଗଳ ମାନେ ହେଉଛି ଯଦି ପିଲାର ବୟସ 32, 33 ବା 34 ବର୍ଷ ବୟସ ପରେ ସେ ଜମି କିଣନ୍ତି ତାହେଲେ ହିଁ ଲାଭଦାୟକ, ଯଦି ତା ଆଗରୁ ଜମି କିଣନ୍ତି ତାହେଲେ କ୍ଷତିକାରକ। ଦ୍ୱିତୀୟରେ ଆପଣଙ୍କ ପ୍ରଶ୍ନ ରହିଥିଲା ଉତ୍ତର ଦିଗ ଆଭଏଡ୍ କରିବା ଦରକାର। ଉତ୍ତର ଦିଗର ଜମି ୟାଙ୍କ ପାଇଁ ବିଲକୁଲ ଭଲ ନୁହେଁ।
ଦକ୍ଷିଣ ଦିଗ ତ କଦାଚିତ କିଣିବା ଉଚିତ ନୁହେଁ। ଦକ୍ଷିଣ ଦିଗରେ କିଣିବା ଦ୍ୱାରା ଦୁର୍ଗତିର ମାର୍ଗ ୟାଙ୍କର ପ୍ରଶସ୍ତ ହେଇଯିବ। ତେଣୁକରି ନା ଉତ୍ତର ଦିଗ ଭଲ ନା ଦକ୍ଷିଣ ଦିଗ ଭଲ, ଗୋଟିଏ ଦିଗ ମାତ୍ର ଭଲ, ତା ହେଉଛି ପୂର୍ବ ଦିଶା। ଲଗ୍ନର ସ୍ୱାମୀ ମଙ୍ଗଳଙ୍କ ଉପରେ ରାହୁଙ୍କ ପ୍ରଭାବ, ତେଣୁକରି ଖରାପ। ତେଣୁକରି ବୃହସ୍ପତି ଲଗ୍ନ ଭାବରେ ରହିଥିବା ହେତୁ ବୃହସ୍ପତିଙ୍କ କାର୍ଯ୍ୟ ବା କୌଣସି ଏକ ଯଦି ସ୍ଥାନକୁ ନିରୂପଣ କରାଯାଏ ତାକୁ କୁହାଯାଏ ପୂର୍ବ ଦିଶା। ଏପଟେ ରବି ମଧ୍ୟ ଉଚ୍ଚସ୍ଥ ବସିଛନ୍ତି, ତେଣୁକରି ପୂର୍ବ ଦିଶାର ଜମି ଛଡ଼ା ଆଉ କୌଣସି ସମୟରେ କୌଣସି ଦିଶାରେ ରହିବା ଉଚିତ ନୁହେଁ ପିଲାଙ୍କ ପାଇଁ। ଲିମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଲଗ୍ନ କର୍କଟ ଲଗ୍ନ।
ହୁଁ
1ରେ ବୁଧ, 2ରେ ରବି, ବୃହସ୍ପତି, ଶୁକ୍ର,
ହୁଁ
3, 4ରେ 5ରେ କିଛି ନାହାନ୍ତି, 6ରେ ରାହୁ,
ହୁଁ ଆଜ୍ଞା।
7ରେ ଶନି,
ହୁଁ।
8, 9ରେ ନାହାନ୍ତି, 10ରେ ଚନ୍ଦ୍ର,
11 12
11ରେ ମଙ୍ଗଳ, 12ରେ କେତୁ।
କେତୁ। ଆଚ୍ଛା, କ'ଣ ପ୍ରଶ୍ନ?
ଆଜ୍ଞା ସାର୍, ମୋ ନାନୀଙ୍କ ବିଷୟରେ ଟିକେ ଜାଣିବାର ଥିଲା ତ, ସେ ଯୋଉ ମ୍ୟାରେଜ ବିଷୟରେ ଟିକେ।
କେତେ ବୟସ ଖାଲି ଟିକେ କହିଦିଅନ୍ତୁ। ନା ନାଇଁ, ବୟସ ପଚାରିଲି, ବୟସ ପଚାରିଲି, ଡେଟ୍ ଅଫ୍ ବାର୍ଥ ପଚାରିଲିନି।
19/8/1992।
ବୟସ କେତେ
ବୟସ 27।
ଟିକେ ଜୋରେ କୁହନ୍ତୁ।
92 ମସିହାରେ ଜନ୍ମ, 27 ବର୍ଷ।
27 ବର୍ଷ ବୟସ ଆପଣଙ୍କ ଭଉଣୀଙ୍କର। ଏବେ ଶନିଙ୍କର ସମୟ ଦେଖନ୍ତୁ, 2000 ସମୟରେ, ଏଇ ସମୟରେ ବାହାଘର ବିଳମ୍ବ ହେଇନି। ଜାତକ ବହୁତ ଉଚ୍ଚକୋଟୀର ଜାତକ ଅଛି, ବଢ଼ିଆ ଜାତକ ଅଛି। ଖାଲି ଟିକେ ଜାଣିବା ଦରକାର, ଭଉଣୀ କ'ଣ କରୁଛନ୍ତି, ଚାକିରି କରୁଛନ୍ତି ନା ନାହିଁ?
ନା, ଘରେ ଏମିତି ଟ୍ୟୁସନ କରୁଛନ୍ତି।
ଘରେ ଟ୍ୟୁସନ୍ କରୁଛନ୍ତି। ଲଗ୍ନରେ ବୁଧ ରହିଛନ୍ତି ଜାତକରେ। ବ୍ୟାଙ୍କିଂ ସେକ୍ଟର, ପ୍ରାଇଭେଟ ବ୍ୟାଙ୍କ, କୌଣସି ଇନ୍ସୁରାନ୍ସ ଅର୍ଗାନାଇଜେସନ୍ସରେ କାମ କରିବା, ପ୍ରାଇଭେଟ ବ୍ୟାଙ୍କରେ କାମ କରିବା, ଫାଇନାନ୍ସିଆଲି କାମ କରିବା। MBA କରିଛନ୍ତି ନା କରିନାହାନ୍ତି? କ'ଣ ପାଠ ପଢ଼ୁଥିଲେ?
ସାର୍, ଯୋଉ ବାହାଘର ବିଷୟରେ ଟିକେ ଜାଣିବାର।
ମୁଁ ଜାଣିଛି, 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 ମୁଁ ସେଇ ତଥାପି କହିବି। କ'ଣ ପାଠ ପଢ଼ୁଥିଲେ ଟିକେ କହିବେ?
ସେ ବିଏ କରିଛନ୍ତି, +2 ପଢିଛନ୍ତି, ଯୋଉ +3 ପଢିଛନ୍ତି ଆଉ।
ଦେଖିବା, BA pass କଲା ପରେ ଗୋଟେ MBA ତ ନିଶ୍ଚିତ ଭାବରେ ଦରକାର। ଲଗ୍ନରେ ବୁଧ ମାନେ ମ୍ୟାନେଜମେଣ୍ଟର ଦିମାଗ ଅଛି ପିଲାର। ତେଣୁକରି ପିଲା ଯେତେବେଳେ ବାହା ହେବ, ଏମିତି ଗୋଟେ ଅଧିକାରୀକୁ ବାହା ହେବ ଯାହାର ଯିଏକି ୟାକୁ ଚୁଜ୍ କରିବେ, ସେ ନିଜେ ବି ଜଣେ ଭଲ ମ୍ୟାନେଜମେଣ୍ଟ ପ୍ରଫେସନାଲ ହେଇଥିବେ। ଝିଅକୁ ପାଠ ପଢ଼ିବା ଦରକାର 2 ବର୍ଷ। ଅକ୍ଟୋବର 2020ରେ ଏଇ ପିଲାର ବାହାଘରର ସମ୍ଭାବନା ବଢ଼ୁଛି। ଅକ୍ଟୋବର 2020ରୁ ଜୁନ୍ ଜୁଲାଇ 2021 ଭିତରେ ଏଇ ଝିଅ ବାହାଘର ହେବ ନିଶ୍ଚିତ ଭାବରେ। 2 ବର୍ଷ କରିବା କ'ଣ, MBA ଗୋଟେ କରାଯାଇପାରେ ଏବଂ ଚାକିରି ପାଇଁ ସୁଯୋଗ ତିଆରି କରାଯାଇପାରେ। ଆମର ଚର୍ଚ୍ଚା ଚାଲିଛି ରାହୁ ଏବଂ କେତୁଙ୍କ ବିଷୟରେ। କେତୁ ବୃହସ୍ପତିଙ୍କ ସହିତ ବିରାଜମାନ ହେବେ ଧନୁ ଲଗ୍ନରେ ଏବଂ 25 ଦିନ ପର୍ଯ୍ୟନ୍ତ ରହିବେ। ଫରେନ୍ ଭିଜିଟ୍ ପାଇଁ ୱଣ୍ଡରଫୁଲ୍, ୱଣ୍ଡରଫୁଲ୍ ଏବଂ ୱଣ୍ଡରଫୁଲ୍ ଟାଇମ୍। ତ ମ୍ୟାକ୍ସିମମ୍ ଲୋକମାନଙ୍କର ଏଇ ସମୟରେ କୌଣସି ବି କାର୍ଯ୍ୟ ପାଇଁ ବାହାରକୁ ଯିବା, ଏକ୍ସପୋର୍ଟ ଇମ୍ପୋର୍ଟ, ସଫ୍ଟୱେର୍ ଇଞ୍ଜିନିୟରିଂ କ୍ଷେତ୍ରରେ, ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କ୍ଷେତ୍ରରେ କିମ୍ବା ପ୍ରଯୁକ୍ତି ବିଜ୍ଞାନ ଯାହାକୁ କି ଟେକ୍ନୋଲୋଜି କୁହାଯାଏ, ସେଥିପାଇଁ ଆମେ ଅନେକ ସମୟରେ ଲୋକମାନେ ଏବେ ଫରେନ୍ ଭିଜିଟ୍କୁ ଆଗକୁ ଯିବେ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ।
କର୍କଟ ଲଗ୍ନ,
ହଁ, 1 ଲରେ
ଟିକେ ଧୀରେ ଧୀରେ କୁହନ୍ତୁ, ଶୁଣାଯାଉନି। ଲଗ୍ନରେ
ସ ସୁ।
ସ ସୁ, ଓକେ।
2ରେ ମ।
2ରେ ମ,
ମ। 4ରେ ଆ।
ଆଚ୍ଛା
8ରେ କ।
ଆଚ୍ଛା
10ରେ କେ।
ଆଜ୍ଞା,
11 ବୃ।
ଆଚ୍ଛା,
12 ବୁଧ। ବୁ ବୁ ଆଉ
ବ ଆଉ ବ ବୁ,
ନାଇଁ, ବୃ 11ରେ ବୁ।
ଆଚ୍ଛା ହଉ। କ'ଣ ଆପଣଙ୍କ ପ୍ରଶ୍ନ ଟିକେ କହିଲେ?
ଏଠି କି ଦୋଷ ଅଛି ତାକୁ ଟିକେ ପଚାରିଲେ। ଆଉ
ମା କିଛି ବୁଝା ପଡୁନି, ଆପଣ କ'ଣ ପଚାରୁଛନ୍ତି
ଆଉ
ଟିକେ କ'ଣ ଧୀରେ ଧୀରେ ପଚାରିଲେ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଦୋଷ କ'ଣ କ'ଣ ଅଛି ଟିକେ ପଚାରୁଥିଲି, ଆଉ ବିଜନେସ୍ କଲେ ଚଳେ।
ଆଚ୍ଛା, କ'ଣ କରୁଛନ୍ତି, କେତେ ବୟସ?
ମୋତେ 42 ବର୍ଷ ଯେ ମୁଁ ଗୃହିଣୀ।
ଓ, ଆପଣଙ୍କ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ହଁ, ମୁଁ
ହଁ, ବହୁତ ହି ବଢ଼ିଆ। କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି?
ଏ କପଡ଼ା ଲତା ଏମିତି କଲେ ହେବ କି ବୋଲିକି ଟିକେ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଉଚ୍ଚର ବୁଧ ଏଇ ଜାଗାରେ ଅଛନ୍ତି, ମଙ୍ଗଳ ଦ୍ୱିତୀୟ ଭାବରେ ଅଛନ୍ତି, ଫାୟାର ଏଲିମେଣ୍ଟରେ କଥାବାର୍ତ୍ତା କରି ଆପଣ ସମସ୍ତଙ୍କୁ ବହୁତ ଆପଣାର କରିପାରିବେ। ଆପଣଙ୍କ ଜାତକରେ ଆପଣେଇବାର ନେଚର ବହୁତ ଭଲ ଅଛି, ସମସ୍ତଙ୍କୁ ଆପଣାପନ ଦେଇପାରିବେ। ଏଇଥିରେ କ'ଣ ହୁଏ ନା, ଲଗ୍ନର ଦ୍ୱିତୀୟ ଭାବରେ ଯଦି ବୃହସ୍ପତି ଥାଆନ୍ତି, ତାହା ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ ଭାବକୁ ଦେଖୁଥାନ୍ତି।
ଆଜ୍ଞା।
ତେଣୁକରି ସପ୍ତମ ଭାବରେ ଦେଖୁଥିବାରୁ କର୍ମ କ୍ଷେତ୍ରରେ ବହୁତ ହି ଭଲ ହେବ।
ତ ବ୍ୟବସାୟରେ ଆପଣଙ୍କୁ ଖୁବ୍ ଲାଭପ୍ରାପ୍ତ କରିବେ। ଏବେ ଯଦି ବ୍ୟବସାୟ ଷ୍ଟାର୍ଟ କରିନାହାନ୍ତି ଆଉ ଭାବୁଛନ୍ତି ଯେ ମୋ ଜାତକରେ କିଛି ଖରାପ ଯୋଗ ଅଛି, ତାହେଲେ ମୁଁ ବ୍ୟବସାୟରେ କାଳେ ବିଫଳ ହେଇଯିବି କି, ତାହେଲେ ସେମିତି କିଛି ଭାବନ୍ତୁ ନାହିଁ। କାରଣ ଆପଣ ଜାତକରେ ବ୍ୟବସାୟ ବର୍ଗର ଜାତକ, ବହୁତ ହି ଉଚ୍ଚକୋଟୀର ଜାତକ, ବହୁତ ହି ଭଲ ଜାତକ। ସମ୍ପୂର୍ଣ୍ଣ ଚାର୍ଟ ବା 100% ଚାର୍ଟ ମୋତେ ଶୁଣାଗଲା ନାହିଁ, କିନ୍ତୁ ଆପଣ ଯେତିକି ଡାକିଛନ୍ତି ସେତିକିରେ ମୁଁ ଆପଣଙ୍କୁ କହିପାରିବି ଯେ ଆପଣ ନିଶ୍ଚିନ୍ତ ଜଣେ ଉଚ୍ଚ ବର୍ଗର ବ୍ୟବସାୟୀ, ତେଣୁକରି ଆପଣ ବ୍ୟବସାୟକୁ ଯାଆନ୍ତୁ। ତା ସହିତ କୌଣସି କେମିକାଲ ହଉ, କୌଣସି ପାଣି ସମ୍ବନ୍ଧୀୟ ବ୍ୟବସାୟ ହଉ, ଏଗୁଡ଼ିକ ଯଦି କରିପାରିବେ ତାହେଲେ ବହୁତ ଭଲ। ଯେମିତି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ିକର ବ୍ୟବସାୟ ଯଦି କରିପାରିବେ, ଏଗୁଡ଼ିକ ବହୁତ ହି ଭଲ। ଲସି ସେଣ୍ଟର୍ସ, ବହୁତ ହି ବଢ଼ିଆ ହେବ। ମିତୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଟିକେ ଜୋରରେ କହିବେ ମ୍ୟାଡ଼ାମ୍।
ଧନୁ, ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆଚ୍ଛା,
ଧନୁ ଲଗ୍ନ, 2ରେ ଶୁକ୍ର କେତୁ, 3ରେ ମଙ୍ଗଳ ବୁଧ ରବି, 7ରେ ଚନ୍ଦ୍ର, 8ରେ ରାହୁ, 10ରେ ବୃହସ୍ପତି ଶନି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ତା ବାହାଘର କେବେ ହବ ଆଉ କେମିତି ତା ବାହାଘର ଜୀବନ ରହିବ?
ଟିକେ ବୟସ ଟିକେ କହିଦିଅନ୍ତୁ।
ବୟସ 37 ବର୍ଷ ହେଲାଣି।
37।
ହଁ,
ହଁ, ଏତେ ଦିନ ହେଲା କାହିଁ ବାହା ହେଇନାହାନ୍ତି?
ବାହା ହେଇନା, କିଛି କରିନଥିଲା, ଏବେ ଗୋଟେ ରହିଲା ଆଉଟସୋର୍ସିଂରେ ରହିଛି।
ସିରିୟସଲି କୁହନ୍ତୁ, କିଛି କରିନଥିଲେ ବୋଲି ବିବାହ ସେ ନିଜେ କଲେ ନାହିଁ ନା ପରିବାର ଲୋକ କରେଇଲେ ନାହିଁ?
ନାଇଁ, ତାପରେ ତା ବଡ଼ ଭାଇ ବି ବାହା ହେଇନଥିଲା, ସେ ସେଥିପାଇଁ ବାହା ହେଇନଥିଲା ଟିକେ, ଆଉ ଭଉଣୀ ବାହା ହେଇନଥିଲା।
ଓକେ, ଜାତକରେ ଏବେ କୌଣସି ପ୍ରକାର ସେମିତି ଖରାପ ଯୋଗ ନାହିଁ ଯେଉଁଥିରେ କି ବାହାଘର ପାଇଁ କିଛି ଉପଚାର ଆବଶ୍ୟକତା ଅଛି। ଏ ଜାତକର ବାହାଘର ସମୟ ଆକ୍ଚୁଆଲି ମାର୍ଚ୍ଚ 22 ପରଠୁ ଖୋଲୁଛି, ତାମାନେ ଆଉ ଅଳ୍ପ ଦିନ ପରେ ୟାଙ୍କ ବାହାଘରର ସମୟ ଖୋଲିବ। ଆଉ ପାଖାପାଖି ଏଇ ସମୟ ଭିତରେ ମାନେ 2019ର ଡିସେମ୍ବର ଭିତରେ ୟାଙ୍କ ବାହାଘର ସ୍ଥିର ହେବାକୁ ଯାଉଛି। ତେଣୁ ଧନୁ ଲଗ୍ନର ମ୍ୟାକ୍ସିମମ୍ ଲୋକମାନଙ୍କର ବାହାଘର ଏଇ ସମୟରେ ଭାଙ୍ଗିବ ଏବଂ ଯେଉଁମାନଙ୍କ ଜାତକରେ ବହୁତ ଦିନ ହେଲା ବାହାଘର ହେଇପାରୁନଥିବ ଏଇ ସମୟ ମଧ୍ୟରେ ହେବ। 18 ବର୍ଷ ପରେ ଶନି, କେତୁ ଏବଂ ବୃହସ୍ପତିଙ୍କର ଯୋଗକାରକ ଆସିଛି, ତେଣୁ ଅନେକ ସମୟରେ ବାହାଘର ଏଇ ସମୟରେ ହେବ। ଟିକେ ବାହାଘର ପାଇଁ ଗୋଟେ ଜିନିଷ ପିନ୍ଧିବା ଦରକାର, ଶ୍ୱେତ ଚନ୍ଦନ ଗଛର ଚେର ଯଦି ମିଳିବ ତାହେଲେ ଭଲ। ଭାଇଙ୍କୁ କହିବେ ଟିକେ ଖାଦ୍ୟ ପାନୀୟରେ ଟିକେ ଦେଖଭାଲ କରିବେ, ବାହାରେ ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିବେ। ଶୁକ୍ର କେତୁ କିଡନୀର ସମ୍ବନ୍ଧୀୟ ରୋଗ ଦେଇଥାଏ, ତେଣୁକରି ଭାଇଙ୍କୁ କହିବେ ଲିଭର ଏବଂ କିଡନୀ ପ୍ରତି ସଚେତନ ରହିବେ। ବିବାହ ଯେତିକି ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ ଧନୁଲଗ୍ନ ଲୋକମାନଙ୍କ ପାଇଁ ତାଠୁ 4 ଗୁଣ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଓ ସମୟ ହେଇଯାଇଛି, ଡାକରା ପଡ଼ିଗଲାଣି ଆପଣଙ୍କ ସହିତ ୱାଇଣ୍ଡ ଅପ୍ କରିବାର। ଆସନ୍ତା କାଲି ପୁନଶ୍ଚ କାଳଚକ୍ରରେ ଆପଣଙ୍କ ସହିତ କଥାବାର୍ତ୍ତା କରିବା। ଏବେ ଛୋଟିଆ ଜିନିଷଟି ଆପଣଙ୍କ ସହିତ ଚର୍ଚ୍ଚା କରିବାକୁ ଚାହୁଁଛି। ଆସନ୍ତାକାଲିଠାରୁ ଲୋକମାନଙ୍କ ଜୀବନରେ ଅନେକ ଷ୍ଟ୍ରେସ୍ ରହିଛି ଏବଂ ବିବାହର କାରଣରେ ବା ବିବାହରେ ଅନେକ ବାଧା ଦେଖାଦେଉଛି। ଆଉ ବହୁତ ସମୟ ଧରି ଷ୍ଟାଟିଷ୍ଟିକ୍ସ ନେଲା ପରେ ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ୟା ଉପରେ ଟିକେ ଚର୍ଚ୍ଚା ବା ବିମର୍ଶ କରିବା ଦରକାର। ସେକ୍ସୁଆଲ ଡିସଅର୍ଡର ଏବଂ ସୋସାଇଟିରେ ସେକ୍ସୁଆଲ ଡିସଅର୍ଡର ଅନେକ ଲୋକମାନଙ୍କର, ଅନେକ ପିଲାମାନଙ୍କର ଦେଖାଦେଉଛି। ବାହାଘର ଭାଙ୍ଗିବାର ଆଉ ଗୋଟେ କାରଣ ମଧ୍ୟ ସେକ୍ସୁଆଲ ଡିସଅର୍ଡର ହେଇପାରେ। ଅତ୍ୟଧିକ ଷ୍ଟ୍ରେସ୍ ଏବଂ ଏ ଷ୍ଟ୍ରେସ୍ର କାରଣ ମଧ୍ୟ ଏହା ହେଇପାରେ। ଆଜିର ଉପଚାରରେ ଆମେ ଗୋଟେ କ୍ରମ ଷ୍ଟାର୍ଟ କରୁଛୁ, ଯାହାକି ବିଶେଷ ଭାବରେ ସେକ୍ସୁଆଲ ଡିସଅର୍ଡରକୁ ଠିକ୍ କରିବା, ପ୍ରିମ୍ୟାଚ୍ୟୁର ଇଜାକୁଲେସନ୍ସକୁ ଠିକ୍ କରିବା ଏବଂ ସ୍ତ୍ରୀ ସହିତ ସୁଖ ସହିତ ସମ୍ପର୍କିତ ରଖିବା ଏବଂ ତା ସହିତ ଗୋଟେ ଭଲ ସ୍ୱାସ୍ଥ୍ୟ ବର୍ଦ୍ଧକ ରହିବା, ଏଗୁଡ଼ିକ ଉପରେ ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ। ଡେଫିନେଟଲି ଗୋଟେ କନସର୍ନ ବିଷୟ ଏହା, କାରଣ ଏହା ସହିତ ସମ୍ପର୍କ ରହିଛି ବିବାହ ଭାଙ୍ଗିବାର ଏବଂ ଅନେକ ସମୟରେ ସ୍ତ୍ରୀ ହେଉ ବା ପୁରୁଷ ହେଉ ସେମାନଙ୍କୁ ସମସ୍ତ ପ୍ରକାରର ସୁଖର ଅଭାବ ରହୁଛି ଏବଂ ତା ସହିତ ମଧ୍ୟ ପ୍ରୋଗେନି ବା ପିଲାପିଲିରେ ଅଭାବ ରହୁଛି। ତେଣୁକରି ଆମେ ଅନେକ ସମୟରେ ବୋହୂମାନଙ୍କୁ ଡାଇରେକ୍ଟଲି ଆଙ୍ଗୁଳି ଉଠେଇ କହିଦେଉଛୁ ଯେ ତୋର କିଛି ଅସୁବିଧା ଅଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ସ୍ପର୍ମ କ୍ୱାଲିଟି ହେଉ ବା ସ୍ପର୍ମର ଯେଉଁ କ୍ୱାଣ୍ଟିଟି ହେଉ ତା ଭିତରେ ମଧ୍ୟ କମ୍ ଥାଏ। ପୁରୁଷ ଲୋକମାନଙ୍କ ବିଷୟରେ ବହୁତ ଲୋକ ଜାଣିପାରନ୍ତି ନାହିଁ, ସେମାନେ ତାଙ୍କ ରିପୋର୍ଟ ନିଜ ପାଖରେ ରଖନ୍ତି। ବାପା ମା ପଡ଼ୋଶୀ ଲୋକ ପଚାରିଲେ କହନ୍ତି ଯେ ହଁ, ମୋ ସ୍ପର୍ମ କ୍ୱାଲିଟି ବା କ୍ୱାଣ୍ଟିଟି ବହୁତ ଭଲ ଅଛି, କିନ୍ତୁ ସନ୍ତାନ ଉତ୍ପତ୍ତିରେ ବାଧା ଦେଖାଦିଏ। ତେଣୁକରି ଆମକୁ ଏଇ ୟା ଉପରେ ଚିକିତ୍ସା କରିବାର ଅଛି, ୟା ଉପରେ ଆମକୁ ସେଇ ଚେରମୂଳି ବା ବନୌଷଧିର ଆବଶ୍ୟକତା ମଧ୍ୟ ଅଛି। ଆମେ କାଳଚକ୍ରରେ ଏଇ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ତିଆରି କରିଛୁ ସ୍ପେଶିଆଲି, ଯେଉଁଥିରେ ଆପଣମାନଙ୍କ ସେକ୍ସୁଆଲ ଡିସଅର୍ଡର ନିଶ୍ଚିତ ଭାବରେ ଭଲ ହେଇପାରିବ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ନମସ୍କାର।